ଟିକାକରଣ ରେଜିଷ୍ଟ୍ରେସନ ଲାଗି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ନାହିଁ ନଥିବା ଭିଡ଼। ଖୋର୍ଦ୍ଧା ତଥା ଆଖପାଖରୁ ବହୁ ଲୋକ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଆସି ଟିକା ନେବାକୁ ନାମ ରେଜିଷ୍ଟ୍ରେସନ କରିବା ଲାଗି ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ସେଠାରେ ଥିବା ଲୋକମାନେ କିପରି ସାମାଜିକ ଦୂରତା ରକ୍ଷା କରୁଥିଲେ, ତାହା ସମସ୍ତଙ୍କ ନଜରରେ ଆସିଥିଲା। ଘଟଣାରୁ ଜଣାପଡ଼ିଛି ଯେ ନାମ ରେଜିଷ୍ଟ୍ରେସନ କରିବା ଲାଗି ଜଣେ ହିଁ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦ୍ୱିତୀୟରେ, ସରକାରଙ୍କ ଗାଇଡଲାଇନ ଅନୁସାରେ ସେଠାରେ କୌଣସି ପ୍ରକାରର ବନ୍ଦୋବସ୍ତ ହୋଇନଥିଲା। ତେଣୁ ଲୋକମାନଙ୍କ ମଧ୍ୟରେ ଭୟର ଆତଙ୍କ ଖେଳିଯାଉଛି। ତେଣୁ ପ୍ରଶାସନ ୟା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେଲେ ଲୋକମାନେ ନିଜର ନାମ ରେଜିଷ୍ଟ୍ରେସନ କରିବା ସହିତ ଏହି କରୋନା ଭଳି ମହାମାରୀରୁ ନିଜକୁ ରକ୍ଷା କରିପାରିବେ। ତେଣୁ ପ୍ରଶାସନ ୟା ଉପରେ ଦୃଷ୍ଟି ରଖିବାକୁ ଖୋର୍ଦ୍ଧାରୁ ବହୁ ବରିଷ୍ଠ ନାଗରିକମାନେ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି।